ଜିଲ୍ଲାର ୪୩ ଗୋଟି ମହାବିଦ୍ୟାଳୟକୁ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରିବା ନେଇ ଘୋଷଣା କଲେ 5ଟି ସଚିବ। ଅନୁଗୋଳ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ୍। ଅନୁଗୋଳ ଜିଲ୍ଲାର ତାଳଚେର, ଛେଣ୍ଡିପଦା ଅଞ୍ଚଳ ପରିଦର୍ଶନ କରିବା ପରେ ବନ୍ତଳା ଛକଠାରେ ପହଞ୍ଚି ଏକ ଅଭିଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବନ୍ତଳାଠାରୁ ବାହାରି ବିଜୁ ମଇଦାନଠାରେ ଯୁକ୍ତ ୨, ଯୁକ୍ତ ୩ ଛାତ୍ରଛାତ୍ରୀମାନଙ୍କ ସହ ବିଭିନ୍ନ ସମସ୍ୟା ନେଇ 5ଟି ସଚିବଙ୍କ ସହ ଆଲୋଚନା କରିଥିଲେ। ୪୩ ଗୋଟି ମହାବିଦ୍ୟାଳୟକୁ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରିବା ଘୋଷଣା କରିଥିଲେ। ତାପରେ ପିଟିସି ପଡ଼ିଆଠାରେ ମିଶନ ଶକ୍ତି ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରିଦର୍ଶନ କରିବା ସହିତ ସମସ୍ୟାକୁ ନେଇଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହିତ ହୁଲୁରିସିଂହାସ୍ଥିତ ବ୍ଲାକ୍ ଡାଇମଣ୍ଡ ପରିଦର୍ଶନ କରିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।